ପୁଣି କରୋନା ବିସ୍ଫୋରଣ। ଦେଶରେ 24 ଘଣ୍ଟାରେ 8000 ପାର ସଂକ୍ରମଣ। ଦିନକରେ 10 ଜୀବନ ନେଲା କିଲର ଭାଇରସ। କେରଳ ଓ ମହାରାଷ୍ଟ୍ରରେ ଉପରମୁହାଁ ଗ୍ରାଫ। କର୍ଣ୍ଣାଟକରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। କରୋନାରୁ ସୁସ୍ଥ ହେଲେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ଜୁନ୍ 23ରେ ଇଡିରେ ହାଜର ହେବାକୁ ନୂଆ ତାରିଖ। 13ରେ ହାଜର ହୋଇପାରନ୍ତି ରାହୁଲ ଗାନ୍ଧୀ। ରାଷ୍ଟ୍ରପତି ନିର୍ବାଚନରେ ଦିଲ୍ଲୀ ରାଜନୀତି ସରଗରମ। ଏନ୍ଡିଏ ପକ୍ଷରୁ କିଏ ହେବେ ପ୍ରାର୍ଥୀ ଚାଲିଛି ଅଙ୍କକଷା। ସେପଟେ ସବୁ ବିରୋଧୀଙ୍କୁ ଏକଜୁଟ କରିବାରେ ବ୍ୟସ୍ତ କଂଗ୍ରେସ। ଆପ୍ ସହିତ କଥା ହେଲେ ମଲ୍ଲିକାର୍ଜୁନ ଖଡ଼ଗେ। ବାମ ଦଳ ସହିତ ଶରଦ ପାୱାରଙ୍କର ବୈଠକ। ଖରାଛୁଟି ପରେ ନୂଆ ଶିକ୍ଷା କ୍ୟାଲେଣ୍ଡର। 100% ପାଠ୍ୟଖସଡ଼ା ସାରିବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ। ଏସେପା ପକ୍ଷରୁ ନିୟମାବଳୀ ଜାରି। ବିଦ୍ୟାର୍ଥୀଙ୍କ ପାଇଁ ଶ୍ରେଣୀଗୃହରେ ଲଗାଯିବ ସମୟ ସାରଣୀ। ପାଠପଢ଼ା ନେଇ ରେଜିଷ୍ଟର ମେଣ୍ଟେନ୍ କରିବେ ଶିକ୍ଷକ। ନୟାଗଡ଼ରେ ତେଲ ଟ୍ୟାଙ୍କର ବିସ୍ଫୋରଣ, 4 ଜୀବନ୍ତ ଦଗ୍ଧ, ଜଣେ ଗୁରୁତର। ପାରାଦୀପରୁ ନୟାଗଡ଼ ଯାଉଥିବା ବେଳେ ବଡ଼ ପଣ୍ଡୁସର ବ୍ରିଜ୍ରୁ ଖସି ପଡ଼ିଲା ଟ୍ୟାଙ୍କର। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଆସନ୍ତାକାଲି ବାରବାଟୀ ଫାଇଟ୍। ଆଜି ଉଭୟ ଟିମ୍ କରିବେ ଅଭ୍ୟାସ। ଅପରାହ୍ନ 1ଟାରେ ପ୍ରଥମେ ଯିବେ ଦକ୍ଷିଣ ଆଫ୍ରିକା ଟିମ୍ ସଦସ୍ୟ। ସନ୍ଧ୍ୟା 5ଟାରେ ଭାରତୀୟ ଦଳ କରିବ ପ୍ରାକ୍ଟିସ୍। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ଷ୍ଟାଡିୟମ ଯିବେ ଖେଳାଳି। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ। ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି। ସନ୍ଧ୍ୟା ଧୂପ ନୀତି ବଢ଼ିସାରିବା ପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବିବାହ ଉତ୍ସବ।